ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଘଣ୍ଟାପଡ଼ା ଥାନା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଉଦ୍ଘାଟନ କରିଛନ୍ତି, ଯାହାକି ଆମର ଅଞ୍ଚଳବାସୀ ବହୁତ ଖୁସି। ଘଣ୍ଟାପଡ଼ା ଥାନା ହେବା ଫଳରେ ଆମର ଯେଉଁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ହେଉଛି, ଘଣ୍ଟାପଡ଼ା ବସାଶଙ୍କର ସେତୁ, ପାସେଟ କେନ୍ଦୁଘାଟ ସେତୁ ଏବଂ ଦେଉଲି ପିଟାବାଲ ଦେମୁହାନ ସେତୁ ଏବଂ ଆମର ଦେଗାଁ ଜାମୁଟ ସେତୁ, ଖୁଣ୍ଟିଗୁରା ଲଣ୍ଡା ଗାଁ ସେତୁ ବାଲିଗୁଡ଼ାକୁ ଟଚ୍ କରୁଛି, କଳାହାଣ୍ଡିକୁ ଟଚ୍ କରୁଛି, ବଲାଙ୍ଗୀରକୁ ଟଚ୍ କରୁଛି, ସୋନପୁରକୁ ଟଚ୍ କରୁଛି। ନିହାତି ଭାବେ ଏହି ଥାନା ସୁରକ୍ଷା ଦେବ ଲୋକମାନଙ୍କର ଧନ ଜୀବନ। ଯେଉଁ କେତେବେଳେ କ'ଣ ଘଟେ ଦୁର୍ଘଟଣା, ସବୁ କ୍ଷେତ୍ରରେ ଏହି ଥାନା ସାହାଯ୍ୟ ହେବ। ଆଗାମୀ ଦିନରେ ଆହୁରି ମଧ୍ୟ ଆମେ ବିଚାରକୁ ନେଇଛୁ ଖୁଣ୍ଟିଗୁଡ଼ାରେ ଗୋଟିଏ ଆଉଟପୋଷ୍ଟ କରିବା ପାଇଁ ଏବଂ ଆମର ନାରାୟଣ ପ୍ରସାଦରେ। ଏହି ଥାନା ମାଧ୍ୟମରେ ଆମର ବରଗାଁର ଅଧା ଆସୁଛି, ଆମର ଆସୁଛି ନାରାୟଣ ପ୍ରସାଦ ଜିପି, ଘଣ୍ଟାପଡ଼ା, ଖୁଣ୍ଟିଗୁଡ଼ା, ଉମା, ହମନମୁଣ୍ଡା, କୁଲତାଜୋ, ଛଅଟି ପଞ୍ଚାୟତ, ସାତଟି ପଞ୍ଚାୟତ ଟୋଟାଲ ଆସୁଛି। ଘଣ୍ଟାପଡ଼ାର ବି କିଛି ଅଂଶ, ଆମର ବରଗାଁର ମଧ୍ୟ କିଛି ଅଂଶ ଏଠି ମିଶିକରି ରହୁଛି। ନିଶ୍ଚିତ ଭାବେ ମୁଁ ଭାବୁଛି ଏଠି ଯେଉଁ ଜଙ୍ଗଲ ଏରିଆ ଲୋକ, ତାପରେ ଅନୁନ୍ନତ ଅଞ୍ଚଳ, ଏହି ଅନୁନ୍ନତ ଅଞ୍ଚଳରେ ଲୋକମାନଙ୍କୁ ଏହି ଥାନା ସହାୟତା ହେବ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବର୍ଷରେ ଏହି ଅଞ୍ଚଳରେ ଥାନା ପ୍ରତିଷ୍ଠା କରି ଘଣ୍ଟାପଡ଼ାରେ ଏ ଅଞ୍ଚଳବାସୀଙ୍କୁ ଆଜି ଯେଉଁ ଭେଟି ଦେଇଛନ୍ତି, ସେଇଥିପାଇଁ ଆଜି ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଏବଂ ଏହି ଥାନା ଆଗାମୀ ଦିନରେ ସମସ୍ତ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବ ଏବଂ ଆଇନ ଶୃଙ୍ଖଳା ଅଧିକରୁ ଅଧିକ ଶୃଙ୍ଖଳିତ ହେଇ ରହିବ ସେ ଆଶା କରୁଛୁ। ଏବଂ ଯାହା ବିକାଶ କଥା କହୁଥିଲେ, ବିକାଶ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଇଏ ଆହୁରି ଅଧିକ ଅଧିକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତିଶୀଳ ହେବ।
ଆଜି ଆମ ପାଇଁ ବହୁତ, ଘଣ୍ଟାପଡ଼ାବାସୀଙ୍କ ପାଇଁ ବହୁତ ଖୁସିର କଥା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟାପଡ଼ାକୁ ଥାନାରେ ମାନ୍ୟତା ଦେଇ ତାର ଇନୋଗ୍ରେସନ୍ କରିଛି ଭିସି ଥ୍ରୁ। ଏବେ ଆଗରୁ ଘଣ୍ଟାପଡ଼ା ଫାଣ୍ଡି ଥିଲା ଯେ କଣ୍ଟାମାଲ ଥାନା ଅନ୍ତର୍ଗତ ଆସୁଥିଲା। ଏବେ ଏଇଠିରେ ଯେ ଲୋକାଲ ଲୋକ ଅଛି, ତାଙ୍କୁ ଆମେ ଭଲ ଶାନ୍ତି ଶୃଙ୍ଖଳା ଆଉ ପୋଲିସ ବ୍ୟବସ୍ଥା ଯୋଗାଇ ଦେବ। କ'ଣ ପାଇଁ ଏଇଠି ଭଲ ଅଫିସର ପୋଷ୍ଟେଡ଼ କରାହେଇଛି। ତାଙ୍କୁ ଯେତେବେଳେ ବି ପୋଲିସର ରିକ୍ୱାରମେଣ୍ଟ ରହିବ, କିଛି ଇମର୍ଜେନ୍ସି ରହିବ ଆଉ କିମ୍ବା କିଛି କ୍ରାଇମ୍ ରୋକିବାକୁ ରହିବ, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ ଆଉ ଏ ଏରିଆକୁ ଭଲ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଯୋଗାଇ ଦେବ।